ହାତୀଙ୍କ ପାଇଁ ଛୋଟ ହେଲାଣି ଓଡ଼ିଶା। ଓଡ଼ିଶା ଜଙ୍ଗଲରେ ଅଛନ୍ତି କ୍ଷମତାଠାରୁ ଅଧିକ 400 ହାତୀ। ଫଳରେ ବଢୁଛି ହାତୀ ମଣିଷ ଲଢ଼େଇ। କେତେବେଳେ ଖାଦ୍ୟ ଅଭାବରୁ ସେମାନେ ଜନବସତି ମୁହାଁ ହେଉଛନ୍ତି ତ ଆଉ କେତେବେଳେ ପୋଷଣ ଅଭାବରୁ ହେଉଛନ୍ତି ରୋଗାଗ୍ରସ୍ତ। ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିବା କଥା, କିନ୍ତୁ ଏବେ ରାଜ୍ୟରେ ଅଛନ୍ତି 2100 ହାତୀ। ତାଛଡ଼ା ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ବି ଓଡ଼ିଶା ମୁହାଁ ହୋଇଛନ୍ତି ଗଜରାଜ। ତେଣୁ ସେମାନଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14 ଓ 15 ତାରିଖ 2 ଦିନ ଧରି ରାଜ୍ୟରେ ଚାଲିବ ହାତୀ ଗଣନା। ଅନ୍ୟପଟେ ହାତୀଙ୍କ ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ କେତେ ପରିମାଣରେ ଜଙ୍ଗଲ ରହିଛି, ଆଉ କେତେ ଆବଶ୍ୟକତା ରହିଛି, ବର୍ତ୍ତମାନର ପରିସ୍ଥିତି ହାତୀଙ୍କୁ ସୁହାଉଛି କି ନାହିଁ ଏବଂ ସେମାନଙ୍କ ଖାଦ୍ୟପେୟ ଏ ବାବଦରେ ଅନୁଧ୍ୟାନ କରୁଛି ଜଙ୍ଗଲ ବିଭାଗ। ପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ହେନ୍ତାଳ ବଣ ଓ ଗ୍ରାମ୍ୟ ଜଙ୍ଗଲ ବଢ଼ାଇବା ଦିଗରେ ସରକାର ପଦକ୍ଷେପ ନେବା ସହ ଘରୋଇ ଲୋକଙ୍କୁ ଏଥିରେ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।